କାଇଁ ଶୋଇଛୁ? ଜାଣିଛୁ, ଗୀତା ଆସିଛି।
କଣ? କଣ କହୁଛୁ ତୁ? ଏବେ କୋଉଠି ସାଙ୍ଗ? ଆଉ ତୁ ତାକୁ କୋଉଠି ଦେଖିଲୁ?
ଆରେ ଧୈର୍ଯ୍ୟ ଧର, କହୁଛି। ସପିଂ କରିବାକୁ ଯାଇଥିଲି, ସେଇଠି ଦେଖିଲି।
ତୁ ତାକୁ ଠିକ ସେ ଚିହ୍ନିଛୁ ତ? ସେ ଗୀତା ତ?
ଆରେ ହଁ, ମୁଁ ଠିକ ଚିହ୍ନିଛି, ସେ ଗୀତା ହିଁ।
ଆମ୍ବ କାଢ଼ିଦେ। କୋଡ଼ା ସେ ଆମ୍ବ ଏବେ କାଢୁଛି। ଚାଲ ଚାଲ, ହେଟି ଏଇଠି ପଡ଼ିଛି। ଚାଲ ବସିକି ଖାଇବା। ବସ ଏଇଠି। ଏଇ ନେ। ଭଲ ଲାଗୁଛି ନା?
ରାଜୁ।
ଗୀତା, ତୁ କାଲି ମୋତେ ଛାଡ଼ି ଚାଲି ଯାଉଛୁ ନା? ତୁ ମୋତେ ଛାଡ଼ି ଚାଲିଗଲେ କିଏ ମୋ ସାଙ୍ଗରେ ଖେଳିବ? କିଏ ମୋ ସାଙ୍ଗେ ମିଶି ସ୍କୁଲ ଯିବ? ତୁ କହିଥିଲୁ ତତେ ମୋଠୁ କିଏ ଅଲଗା କରିପାରିବେନି, ଆଉ କେମିତି ମୋତେ ଛାଡ଼ି ଚାଲି ଯାଉଛୁ?
ଆରେ, ତୁ ଏମିତି କାନ୍ଦୁଛୁ କାହିଁକି? ମୁଁ ଯୁଆଡ଼େ ବି ଗଲେ ତୋର ଥିଲେ ତୋର ହିଁ ରହିବି। ତୁ ମୋତେ କଥା ଦେ, ତୁ ଆଉ ଏମିତି କାନ୍ଦିବୁନି, ମନ ଦେଇ ପାଠ ପଢ଼ିବୁ। ମୁଁ ଯାଉଛି ରାଜୁ, ବାପା ଗାଡ଼ି ପାଖ ୱେଟ୍ କରିଛନ୍ତି।
ଗୀତା, ଯାଉଛି ନୁହଁ, ଆସୁଛି କୁହ।
ହଉ ଠିକ୍ ଅଛି, ମୁଁ ଏବେ ବାହାରୁଛି। Hello, hello, excuse me, hello, ଟିକେ ଶୁଣ ଗୀତା।
ଚିହ୍ନି ପାରିଲିନି।
ଗୀତା, ମୁଁ ରାଜୁ, ତୋ ପିଲାଦିନ ସାଙ୍ଗ।
ଓ ରାଜୁ, ମନେ ପଡ଼ିଲା। କେମିତି ଅଛ?
ହୁଁ, ଭଲ। ଗୀତା, ତୁମେ ବେଙ୍ଗଲୋରୁ ତ ଆସିଗଲଣି। ମୁଁ କ'ଣ କହୁଥିଲି କି
ଗୋଟେ ମିନିଟ୍, ହଁ।
ଓକେ।
ହଁ, କ'ଣ କହୁଥିଲ? ଟିକେ ଜଲ୍ଦି କୁହ, ମୋର ଗୋଟେ ମିଟିଂ ଅଛି।
ମୁଁ କ'ଣ କହୁଥିଲି, ମୁଁ ତମ ବାପାଙ୍କ ସହ କଥା ହେବି କି?
କେଉଁ ବିଷୟରେ?
କେଉଁ ବିଷୟରେ ମାନେ, ଆମ ବାହାଘର ବିଷୟରେ।
What? ବାହାଘର? ମୋ ବାହାଘର ଅଲରେଡ଼ି ଠିକ୍ ହେଇସାରିଛି ରାଜୁ। ସେ ବାଙ୍ଗାଲୋରରେ ସଫ୍ଟୱେର୍ ଇଞ୍ଜିନିୟର କରୁଛନ୍ତି। କାହିଁ ମଜା କରୁଛ କହିଲ?
ମୁଁ ମଜା କରୁନି ଗୀତା, ମୁଁ ସିରିୟସଲି କହୁଛି। ଆଉ ତମେ ପିଲାବେଳେ ମୋତେ ଯୋଉ କଥା ଦେଇଥିଲ।
ଓହ କମନ୍ ରାଜୁ, ପିଲାଦିନ କଥା ଗୁଡ଼ା ତମେ ଏତେ ସିରିୟସଲି କାହିଁ ନେଉଛ? ମୁଁ ଆସୁଛି, ବାଏ।
ଗୀତା, ତମେ ମୋତେ ଏମିତି ଛାଡ଼ି ଯାଇପାରିବନି।
ରାଜୁ, ମୋ ହାତ ଛାଡ଼, ମୋ ହାତ ଛାଡ଼। ରାଜୁ, ସମସ୍ତେ ଦେଖୁଛନ୍ତି, ଛାଡ଼ ମୋ ହାତ।
ନା, ମୁଁ ଛାଡ଼ିବିନି।
ଛାଡ଼। ରାଜୁ, ମୋ ହାତ ଛାଡ଼, ମୋ ହାତ ଛାଡ଼। ରାଜୁ, ସମସ୍ତେ ଦେଖୁଛନ୍ତି, ଛାଡ଼ ମୋ ହାତ, ଛାଡ଼।
ତୋ କଥା ଆଉ ମୋ କଲମ ଲେଖିବ ନାହିଁ କେବେ, ଲେଖିବ ନାହିଁ। ତୋ କଥା ଆଉ ମୋ କଲମ କେବେ ଲେଖିବ ନାହିଁ, କେବେ ଲେଖିବ ନାହିଁ। ତୋ ଗୀତ ଆଉ ମୋ ଓଠରୁ କେବେ ଝରିବ ନାହିଁ, କେବେ ଝରିବ ନାହିଁ। ତୋ ଚିଠି ମୁଁ, ତୋ ଚିଠି ମୁଁ ଡାକବାଲାକୁ ମାଗିବି ନାହିଁ। ତୋ କଥା ଆଉ ମୋ କଲମ କେବେ ଲେଖିବ ନାହିଁ, କେବେ ଲେଖିବ ନାହିଁ। ପ୍ରେମ ନୁହେଁ ମୋର କାଗଜ ଡଙ୍ଗାଟେ, ଶ୍ରାବଣରେ ତାକୁ ଦେବି ଭସେଇ ହୋ। ତୋ ସହରେ ସିନା ରହିବିନି ଆଉ, ଛାତି ତଳେ ସ୍ମୃତି ଥିବି ସଜେଇ। ମୁଁ ଏମିତି ପ୍ରେମିକଟିଏ କାନ୍ଦିବି ନାହିଁ। ତୋ କଥା ଆଉ ମୋ କଲମ କେବେ ଲେଖିବ ନାହିଁ, କେବେ ଲେଖିବ ନାହିଁ। ମନେ ପଡ଼େ ଯଦି ପୁରୁଣା କାହାଣୀ, ନିରୋଳାରେ ଏକା ଭାବିବି ବସି ହୋ। ଲୁହ ଯଦି ଝରେ ଦିଟୋପା ଆଖିରୁ, ନିଜକୁ ବୁଝେଇ ଦେବି ମୁଁ ହସି। ମୁଁ ଯାଉଛି, ମୁଁ ଯାଉଛି, ତୋ ଜୀବନେ ଆସିବି ନାହିଁ। ତୋ କଥା ଆଉ ମୋ କଲମ କେବେ ଲେଖିବ ନାହିଁ, କେବେ ଲେଖିବ ନାହିଁ। ତୋ ଗୀତ ଆଉ ମୋ ଓଠରୁ।
କେବେ ଝରିବ ନାହିଁ, କେବେ ଝରିବ ନାହିଁ।
ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ କେବଳ ଏତିକି ରିକ୍ୱେଷ୍ଟ କରୁଛୁ କି ଏମିତି ଭଲ ପାଇବା ପଛରେ ପାଗଳ ହେଇ ଆତ୍ମହତ୍ୟା ଭଳି ଅନୁଚିତ ପଦକ୍ଷେପ କେବେ ବି ନିଅନ୍ତୁ ନାହିଁ। ଆପଣଙ୍କ ବାପା ମାଆଙ୍କ ଆପଣଙ୍କ ପ୍ରତି ବହୁତ ବଡ଼ ସ୍ୱପ୍ନ ଅଛି, ତାକୁ ପୂରା କରିବାକୁ ଚେଷ୍ଟା କରନ୍ତୁ। ଆତ୍ମହତ୍ୟା କରିବା ପୂର୍ବରୁ ନିଜ ବାପା ମାଆଙ୍କ ମୁହଁକୁ ଥରେ ମନେ ପକାନ୍ତୁ। ଯଦି ଦୁନିଆରେ ସମସ୍ୟା ଅଛି, ତାର ସମାଧାନର ରାସ୍ତା ବି ଅଛି। ତାକୁ ଖୋଜନ୍ତୁ ଓ ଖୁସିରେ ରୁହନ୍ତୁ। ମନେ ରଖନ୍ତୁ, love is not heart of life, it's part of life. Thank you.